ଯାଜପୁରରେ ଯୁବକଙ୍କୁ ଗୁଳିମାଡ଼। ବାଇକ୍ରେ ଆସି ସ୍କୁଟିରେ ଯାଉଥିବା ଯୁବକଙ୍କୁ ଗୁଳି। ଗୁରୁତର ଯୁବକ କଟକ ସ୍ଥାନାନ୍ତର। ଛାନଭିନ୍ କରୁଛି ପୋଲିସ। ଜଣାପଡ଼ିନି ଫାୟାରିଂ ପଛର କାରଣ। ସୁନ୍ଦରଗଡ଼ ଚଣ୍ଡିବସ ଥାନା ନିକଟରେ ହୁତୁ ହୁତୁ ଜଳିଲା ରେଲୱେ ଗ୍ରିଡ୍। ରାତିରେ ବଡ଼ ବ୍ଲାଷ୍ଟ ପରେ ଗ୍ରିଡ୍ରେ ନିଆଁ ଲାଗିଯାଇଥିବା ସୂଚନା। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ତିନି ଦମକଳ ଗାଡ଼ି। ଅସ୍ପଷ୍ଟ ଅଗ୍ନିକାଣ୍ଡର କାରଣ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବୁ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଓ ବୁଡ଼ାଇଲା ବର୍ଷା ପବନ। ଗଞ୍ଜାମରେ ମାତିଲେ ଲୁଟେରା। ପାଟପୁର ଅଞ୍ଚଳରେ ସୁନା ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବ୍ଲାକ୍ ଫାୟାରିଂ କରି ଝାମ୍ପି ନେଉଥିଲେ ଅଳଙ୍କାର। ସେପଟେ ପୁରୁଷୋତ୍ତମପୁର ଅଞ୍ଚଳରେ ଆକ୍ରମଣ କରି ବ୍ୟବସାୟୀଙ୍କୁ ଲୁଟିଲେ 7 କିଲୋରୁ ଅଧିକ ରୂପା।